ସେଖ୍ ହାସିନା ସରକାରର ପତନ ପରେ ଜଳୁଛି ବାଂଲାଦେଶ। ବାଂଲାଦେଶରେ ବ୍ୟାପକ ଅରାଜକତା ବଢ଼ିଥିବା ବେଳେ ହିଂସାକାଣ୍ଡ ଏବଂ ପୋଡ଼ାଜଳା ମଧ୍ୟ ଜାରି ରହିଛି। ଭାରତ ବିରୋଧୀ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି। ତେବେ ଏହି ଅପ୍ରୀତିକର ସ୍ଥିତି ସମୟରେ ଭାରତ ବାଂଲାଦେଶୀ ସୀମା ଏବଂ ସମୁଦ୍ର ପଥରେ ଭାରତ ସରକାରଙ୍କ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। କିଛି ଭାରତ ବିରୋଧୀ ସଂଗଠନର ବ୍ୟକ୍ତି ସମୁଦ୍ର ପଥରରେ ଭାରତକୁ ଆସି ଅଘଟଣ ଘଟାଇବା ଆଶଙ୍କା ରହିଛି। ତେବେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ପୁରୀ ଜିଲ୍ଲାରେ ଚାରୋଟି ମେରାଇନ୍ ଥାନା ଥିବାବେଳେ ଏଥିରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବା ବେଳେ ଅତ୍ୟାଧୁନିକ ବୋଟ୍ ଓ ଆବଶ୍ୟକୀୟ ସରଞ୍ଜାମ ନାହିଁ। ତେଣୁ ତୁରନ୍ତ ପୁରୀ ଏସ୍ପି ଓ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଦାବି ହୋଇଛି। ବାଂଲାଦେଶରେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବାବେଳେ ଜଳପଥ ଉପରେ କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ତୀକ୍ଷ୍ଣ ନଜର ରଖିଛି। ତେବେ ଜଳପଥରେ ବାଂଲାଦେଶ ପଟୁ ଅନୁପ୍ରବେଶ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ପୁରୀ ଜିଲ୍ଲା ପୋଲିସକୁ ଆସିନଥିବା ବେଳେ ପୁରୀ ପୋଲିସ କିନ୍ତୁ ସମ୍ପୂର୍ଣ୍ଣ ସତର୍କ ରହିଥିବା ଏସ୍ପି ପିନାକ ମିଶ୍ର କହିଛନ୍ତି। ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ତଟରେ ଅବସ୍ଥିତ, କୌଣସି ଅନୁପ୍ରବେଶ ଘଟଣାକୁ ଆଶଙ୍କାକୁ ନେଇ କୋଷ୍ଟଗାର୍ଡ ସହିତ ପୁରୀ ମେରାଇନ୍ ପୋଲିସ ନିୟମିତ ପେଟ୍ରୋଲିଂ କରୁଛି। ଏଣୁ ସୁରକ୍ଷା ପାଇଁ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏସ୍ପି କହିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଜଳପଥ ଉପରେ କଡ଼ା ନଜର ରଖିଥିବା ପୁରୀ ମେରାଇନ୍ ଥାନାର ଦୈନନ୍ଦିନ କାର୍ଯ୍ୟ। ତେବେ ବାଂଲାଦେଶ ସ୍ଥିତିକୁ ନେଇ ପୁରୀ ଜିଲ୍ଲାର ଅନୁପ୍ରବେଶ ହେବା ଆଶଙ୍କାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଆସିନଥିବା ବେଳେ ମେରାଇନ୍ ଥାନା ପୋଲିସ ଏବଂ କୋଷ୍ଟଗାର୍ଡ ନିୟମିତ ଭାବେ ଜଳପଥରେ ପେଟ୍ରୋଲିଂ କରୁଛି ବୋଲି ଜିଲ୍ଲାପାଳ କହିଛନ୍ତି। Bureau report, Odisha digital.
ନାଇଁ, କଣ ଦେଖିବ ସେ କଣ ବାହାର ସେଠି ପଳେଇବ।
ଦେଖନ୍ତୁ, ସାମ୍ପ୍ରତିକ ଯାହା ଡେଭଲପମେଣ୍ଟ ହେଇଛି ଆମର ବାଂଲାଦେଶରେ, ତାପରେ ବିଭିନ୍ନ ମହଲରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଅନୁପ୍ରବେଶକାରୀଙ୍କ ବିଷୟରେ। କିନ୍ତୁ ମୁଁ ଯେହେତୁ ପୁରୀ କଥା କହିବି, ସେ ପ୍ରକାରର କିଛି ଆମ ପାଖରେ ଏପର୍ଯ୍ୟନ୍ତ କିଛି ସଂଜ୍ଞାନରେ ଆସିନାହିଁ। କିନ୍ତୁ ଯେହେତୁ ପୁରୀ ଜିଲ୍ଲାର ଗୋଟେ ତଟବର୍ତ୍ତୀ ଜିଲ୍ଲା, ଆମର ବହୁତ ବଡ଼ ବେଳାଭୂମି ଅଛି ଏବଂ it is prone to infiltration. ଆମର ସବୁବେଳେ ଆପଣମାନେ ଜାଣିଥିବେ ଯେ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ବି ତାକୁ ଆମର ପେଟ୍ରୋଲିଂ କରିଥାନ୍ତି ରୀତିମତ ଭାବରେ। ଏବଂ ଆମ ପୁରୀ ଜିଲ୍ଲାରେ ମଧ୍ୟ ଚାରିଟି ମେରାଇନ୍ ପୋଲିସ ଷ୍ଟେସନ ଅଛି। ସେ ମେରାଇନ୍ ପୋଲିସ ଷ୍ଟେସନ ଭିତରୁ ଅସ୍ତରଙ୍ଗରେ ବୋଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି। ଅର୍ଖାକୁଦରେ ମଧ୍ୟ ବୋଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି। ସେଠି ଆମର ରିଟାୟାର୍ଡ଼ ଆମର ଟ୍ରେଣ୍ଡ ପର୍ସନାଲ୍ସ ଅଛନ୍ତି ଏବଂ ପୋଲିସ ଫୋର୍ସ ମିଶିକିରି ରୀତିମତ ଭାବରେ ପେଟ୍ରୋଲିଂ କରିଥାନ୍ତି। ତ ଆମେ ସଜାଗ ଅଛୁ ଏବଂ ପ୍ରତ୍ୟେକ ରେଗୁଲାରଲି ଆମର ଏକ୍ସରସାଇଜ ମଧ୍ୟ ହେଇଥାଏ, କୋଷ୍ଟଗାର୍ଡ଼ ସହିତ ମିଳିତ ଅଭ୍ୟାସ ହେଇଥାଏ, ଯେଉଁଥିରେ ଆମେ ସମସ୍ତ ସିକ୍ୟୁରିଟି ରିଲେଟେଡ଼ ଆସ୍ପେକ୍ଟ ବା ସୁରକ୍ଷା ଦିଗ ଗୁଡ଼ାକୁ ଧ୍ୟାନ ଦେଇଥାଉ। ଏବଂ ଏଇ ଯେଉଁ ସାମ୍ପ୍ରଦାୟିକ ଏଇ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ତାକୁ ଆଖି ଆଗରେ ରଖି ଆମେ ଆହୁରି ଯତ୍ନବାନ ହେବୁ ଏବଂ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରାଯିବ।
ସାର୍, ବିଗତ ଅନେକ ଦିନ ଧରିକି ଅଭିଯୋଗ ଆସୁଛି ଯେ ଯେଉଁ ମେରାଇନ୍ ଥାନା ଗୁଡ଼ିକ ରହିଛି, ଏଠାରେ ଷ୍ଟାଫ୍ ନାହାନ୍ତି ଏବଂ ଏମିତି ଆମେ ଦେଖୁଛେ ଇକ୍ୱିପମେଣ୍ଟ ନାହିଁ। ଏମିତିକି ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରିକି ଇଣ୍ଟରସେପ୍ଟର ପର୍ଯ୍ୟନ୍ତ କୌଣସି ଜାଗାରେ ନାହିଁ।
ଦେଖନ୍ତୁ, ଆମର ଚାରିଟା ମେରାଇନ୍ ଥାନାରୁ ଦୁଇଟା fully equipped marine police station ଅଛି, ଯେଉଁଠି ବୋଟ୍ ମଧ୍ୟ ଅଛି, ଟ୍ରେଣ୍ଡ ପର୍ସନାଲ ମଧ୍ୟ ଅଛନ୍ତି। ଏବଂ ବାକି ଯେଉଁ ଆପଣ ଯେଉଁ କହିଲେ ଷ୍ଟାଫ୍ କଥା, ସେଟା ବି ମଧ୍ୟ ସିରିୟସଲି ଆମେ ତାକୁ ବିଚାର କରୁଛୁ ଯେ ମେରାଇନ୍ ପୋଲିସ ଷ୍ଟେସନ ଗୁଡ଼ିକ ଇକ୍ୱିପ୍ଡ ହେବ। ଏବଂ ଆମେ ପ୍ରପୋଜାଲ୍ ମଧ୍ୟ ଦେଇଛୁ ଯେ ବାକି ଦୁଇଟି ମେରାଇନ୍ ପୋଲିସ ଷ୍ଟେସନ ଯେଉଁ ଅଛି, ସେଠି ଜେଟି ସହିତ ପେଟ୍ରୋଲିଂ ବୋଟ୍ର ବ୍ୟବସ୍ଥା କରାଯାଉ। ସେଟା ଏବେ ସେ ପ୍ରପୋଜାଲଟା ପେଣ୍ଡିଂ ଅଛି, ଆମେ ଏକ୍ସପେଡାଇଟ୍ କରିବୁ ସେ ପ୍ରପୋଜାଲ। ଏବଂ ମୁଁ ଭାବୁଛି ଯେ ଏବେ ବିଶେଷ ଧ୍ୟାନ ଦିଆଯିବ ମେରାଇନ୍ ପୋଲିସ ଷ୍ଟେସନରେ, fully equipped marine police station along with staff ଆଉ ଟ୍ରେଣ୍ଡ ପର୍ସନାଲ, ଯେଉଁମାନେ ବୋଟ୍ ପେଟ୍ରୋଲିଂ ବା ବୋଟ୍ ହ୍ୟାଣ୍ଡେଲ୍ କରିପାରନ୍ତି। ତେଣୁ ମୁଁ ଭାବୁଛି ଯେ ଏବେ ଆମେ ଠିକ୍ଠାକ୍ ଭାବରେ ଏଇ ଯେଉଁ ସିଚୁଏସନ୍ ଅନଫୋଲ୍ଡ କରୁଛି, ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ବା ଆଶଙ୍କା ଦେଖାଦେଇଛି, ତାକୁ ହ୍ୟାଣ୍ଡେଲ୍ କରିପାରିବୁ।
ସାର୍, ଯେଉଁ ବାଲି ମାଫିଆ ପୁଣି ଥରେ ସକ୍ରିୟ ବୋଲି ସାର୍, ସିଂହଦ୍ୱାର ପୋଲିସ ଷ୍ଟେସନ କ'ଣ ଯେଉଁ ଏକ୍ସଟେଣ୍ଡ ହେବ କ'ଣ?
ମୁଁ କହୁଛି ଜାଗା ଦିଅ, ସିଂହଦ୍ୱାର ପୋଲିସ ଷ୍ଟେସନ କରିବେନି ସେଇଠି କ'ଣ?
ସାର୍, ବର୍ତ୍ତମାନ ଯେଉଁ ବାଂଲାଦେଶ ସ୍ଥିତି ଉପୁଜିଛି, ତାକୁ ସାର୍ କେମିତି କ'ଣ ଉପକୂଳରେ ରହିବ, ଆଲର୍ଟ ରହିବ ପୁରୀ ଜିଲ୍ଲା ସାର୍?
ଡେଫିନେଟଲି ଏଇଟା ତ ଯେହେତୁ ଏଇଟା ଗୋଟେ ଆମର ଦୁଇ ରାଷ୍ଟ୍ର ଭିତରେ କଥା, I think ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର I think already ନିର୍ଦ୍ଦେଶ ଦିଆଯାଇଛି। ତ ତା ଦେହରେ ଆମର ଯେହେତୁ ଗୋଟେ କୋଷ୍ଟ ଲାଇନ୍ ସେୟାର କରୁଛୁ, ତ I think already instructions ତ ଥିବ। ଆମର ନେଭି, କୋଷ୍ଟ ଗାର୍ଡ଼, ଆମର ମରିନ୍ ପୋଲିସ ଷ୍ଟେସନ ସମସ୍ତେ ତ ସେମିତି ବି ଆଲର୍ଟରେ ରୁହନ୍ତି। I think ଏବେ ବି ସମସ୍ତ ଯେଉଁ ସବୁ ମାନେ ଜଳ କିମ୍ବା ଆମର ସ୍ଥଳରେ ଯେଉଁ ବର୍ଡ଼ର ଅଛି, ତା ଦେହରେ I think already ମାନେ କେନ୍ଦ୍ର ସରକାର ତରଫରୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି କି ହାଇଟେଣ୍ଡ ସେନ୍ସ ଅଫ୍ ଆଲର୍ଟ ଅଛି। ତ ସେଇ ଦିଗରେ I think ସମସ୍ତ ଆମର ମୁଖ୍ୟତଃ ଆମର ଯେଉଁ ମେରିନ୍ ପୋଲିସ ଷ୍ଟେସନ୍ସ ଅଛନ୍ତି, ଯେଉଁଟାକି ଆମ ରାଜ୍ୟ ସରକାର ଏବଂ କୋଷ୍ଟ ଗାର୍ଡ଼ ଏବଂ ଅନ୍ୟ ଅନୁଷ୍ଠାନ ଯେଉଁମାନେ କି ଆମର ଓସନ୍ ଲେଭେଲରେ ଯେଉଁମାନେ ସିକ୍ୟୁରିଟି ଦେଖନ୍ତି ବର୍ଡ଼ର୍ସ, ତା ସେମାନେ ମୁସ୍ତୈଦ ଅଛନ୍ତି। ତ definitely heightened sense of preparedness ରହିଛି।
ସାର୍, ସେନ୍ସିଟାଇଜ୍ ଲୋକଙ୍କୁ କରାଯିବ ଯଦି କିଛି ଲୋକ ଦେଖିଲେ ଖବର ଦେବେ ଜିଲ୍ଲା ପ୍ରଶାସନ?
ଯୋଉ ମତ୍ସ୍ୟଜୀବୀ ଅଛନ୍ତି
ନା, ସେମିତି କୌଣସି ତ ଆମେ ସେମିତି କୌଣସି ବିଭ୍ରାନ୍ତିକର ଆମେ କିଛି ମେସେଜ ଦେବା ନାହିଁ, କାହିଁକିନା ସେମିତି କୌଣସି କିଛି ସିଚୁଏସନ୍ ଉପୁଜି ନାହିଁ। ଯଦି କୌଣସି ସେମିତି ସିଚୁଏସନ୍ ଉପୁଜିବ ଯେଉଁଥିରେ କି ଆମେ ପବ୍ଲିକକୁ କିଛି ମେସେଜ ଦେବାକୁ ପଡ଼ିବ, ଦେନ୍ ଡେଫିନେଟଲି ଆମେ ପବ୍ଲିକକୁ ଆୱେର୍ କରିବୁ। ବଟ୍ ଏଜ୍ ଅଫ୍ ନାଉ ସେମିତି କୌଣସି ସିଚୁଏସନ୍ ନାହିଁ, ସେଥିପାଇଁ କୌଣସି ବି ଆମେ ମେସେଜ ଦେବାଟା କିଛି ବର୍ତ୍ତମାନ ନେସେସିଟି ନାହିଁ।
ସାର୍, ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ସେମାନଙ୍କୁ ବି ଆପଣ ସଚେତନ କରିବେ କି ସେମାନେ ବି ଜାଣିବେ ଯଦି କିଛି ସନ୍ଦେହ ହେଲା?
ନା, ସେଇଟା ତ ଗୋଟେ ନର୍ମାଲ ପ୍ରୋଟୋକଲ୍ ଅଛି କି ଫିସରମ୍ୟାନ୍ ମାନେ ଯେତେବେଳେ ବି ଯାଆନ୍ତି, ସେମାନେ କୌଣସି ସସ୍ପିସିୟସ୍ ଆକ୍ଟିଭିଟି ରିପୋର୍ଟ କରନ୍ତି। ସେ ଗୋଟେ ନର୍ମାଲ କୋର୍ସ ଅଫ୍ ଆକ୍ସନ୍ ଅଛି। ଆଣ୍ଡ ଯେମିତି ଆମେ କହିଲୁ କି ଆମର ଯେଉଁ ବିଭିନ୍ନ ମରିନ୍ ପୁଲିସ ଷ୍ଟେସନ୍ସ ଅଛନ୍ତି, ଯେଉଁଟାକି ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଅଛି, ତତ୍ସହିତ ସେମାନେ କୋଷ୍ଟଗାର୍ଡ଼ ସମ୍ପର୍କରେ ବି ଥାଆନ୍ତି। ତ ସେ ଚ୍ୟାନେଲଟି ସମସ୍ତ ନଟ୍ ଏଇଟା ଗୋଟେ ଦିନିଆ କାମ ନୁହଁ କିମ୍ବା ନୁହଁ କିଛି ସେମିତି କିଛି ସ୍ପେସିଫିକ୍ ନୁହଁ, ଏଇଟା throughout the year 24/7 preparedness ଇଏ ରୁହେ। ତ ସେଇ ଦିଗରେ I think ସେଇ ଲେଭେଲ୍ ଅଫ୍ ପ୍ରିପେୟାରନେସ୍ ଅଛି। ଯେହେତୁ କିଛି ଇନସିଡେଣ୍ଟ ହେଇଛି, ସେଟା ତ ଆମର ଆମ ଜିଲ୍ଲା ସ୍ତରରେ କୌଣସି ତାର ପରଭ୍ୟୁ ଡିରେକ୍ଟଲି ନାହିଁ ଯଦିଓ, ବଟ୍ ଷ୍ଟିଲ୍ ଆମର ହାଇଟେଣ୍ଡ ସେନ୍ସ ଅଫ୍ ଆୱେର୍, ମାନେ ମୁଁ କହିବା ସିଚୁଏସନାଲ୍ ଆୱେରନେସ୍ ଅନୁଷ୍ଠାନ ଦ୍ୱାରା ଅଛି। ଯଦି କୌଣସି ଏମିତି ନଜରକୁ ଆସିବ, ଆମର ୱାନ୍ସ କୋଷ୍ଟ ଲାଇନ୍ ଉପରେ ଯଦି କିଛି ନଜରକୁ ଆସିବ, ଦେନ୍ ଆମେ ଇଫ୍ ରିକ୍ୱାର୍ଡ଼ ଆମେ ତାକୁ ଆସେସମେଣ୍ଟ କରିକି କିଛି ଆଡ଼ଭାଇସ୍ କରିବୁ। ବଟ୍ ଆଜ୍ ଅଫ୍ ନାଉ କିଛି ଥିଙ୍ଗସ୍ ଆର୍ ମାନେ completely fine and normal, and ଆମର ଯାହା ପ୍ରୋଟୋକଲ୍ ଅନୁସାରେ ସମସ୍ତେ ନର୍ମାଲ କୋର୍ସ ଅଫ୍ ଆକ୍ସନ୍ରେ ହାଇଟେଣ୍ଡ ଆୱେରନେସ୍ରେ ସେମିତି ବି ଅଛନ୍ତି।
ସାର୍, ମତ୍ସ୍ୟଜୀବୀମାନେ ଆପଣଙ୍କୁ ଯେଉଁ 13 ଦଫା ଦାବି ଦେଇଛନ୍ତି, ସେ ଦାବିରେ କ'ଣ ସବୁ ଉଲ୍ଲେଖ ଅଛି? ମୁଖ୍ୟତଃ ସାର୍ ଯେଉଁ ରହିଛି।